ଅନୁଗୁଳରେ ପାଳନ କରାଯାଉଛି ରକ୍ଷାବନ୍ଧନ ଉତ୍ସବ। କିଛି ଜାଗାରେ ସାମାଜିକ ଦୂରତ୍ୱ ରଖି ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଛି। ଅନୁଗୁଳରେ କେମିତି ହେଉଛି ଏ ଉତ୍ସବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇମାନଙ୍କର ମଙ୍ଗଳ କାମନା କରିବା ପାଇଁ ଭଉଣୀ ବାନ୍ଧିଥାଏ ଭାଇ ହାତରେ ରାକ୍ଷୀ। ଆଉ ସେ ରାକ୍ଷୀର ମୂଲ୍ୟ ପାଇଁ ଭାଇ ମଧ୍ୟ ତାର ଭଉଣୀ ପ୍ରତି ଶ୍ରଦ୍ଧା ଜନ୍ମାଇଥାଏ। କ'ଣ କହିବେ, ଆଜି ଯେହେତୁ କରୋନା ଭଳି ସାମ୍ପ୍ରତିକ ପରିସ୍ଥିତିରେ ରାକ୍ଷୀ ରକ୍ଷାବନ୍ଧନ ଉତ୍ସବକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଏଇ ବର୍ଷ ତ କରୋନା ଆସିଲା। କରୋନା ଯୋଗୁଁ କିଛି ଯାଇ ଆସି ହେଉନି, ଆଉ ସେଇଥିପାଇଁ ଆଉ ଜଣେ ଭାଇ ବି ଆସିପାରିଲାନି କରୋନା ସକାଶେ, ଆଉ ଜଣେ ଭାଇ ଆସିଛନ୍ତି ଆଉ ମୁଁ ବାନ୍ଧିଛି।
ପ୍ରଥମତଃ ବହୁତ ଦୁଃଖ ଲାଗୁଛି ଯେ ଏଇ ଯେଉଁ କରୋନା କଟକଣା ହେଇଛି, ଆସିହେଉନି, ତଥାପି ବହୁତ କଷ୍ଟରେ ଆସିଛି ଆଉ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ତ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଗୋଟେ ପବିତ୍ର ବନ୍ଧନ, ତ ମୋତେ ବହୁତ ଖୁସି ଲାଗୁଛି ଆଜି ଆସିକି ରାକ୍ଷୀ ବାନ୍ଧିକି।
ଏଇଟା ତ ବହୁତ ଖୁସିର ପର୍ବ, ଭାଇ ଭଉଣୀ ପର୍ବ। କିନ୍ତୁ ଏ ବର୍ଷ କରୋନା ତ ସବୁ ଏମିତି କରିଦେଇଛି ଯେ ଭାଇଠୁ ଭଉଣୀ ବହୁତ ଦୂରରେ।
କରୋନା ପାଣ୍ଡେମିକ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଛି। କିଛି କିଛି ଜାଗାକୁ ରାକ୍ଷୀ ପହଞ୍ଚି ପାରୁନି। ଓଡ଼ିଶା ଭିତରେ ବହୁତ ଜାଗାକୁ ରାକ୍ଷୀ ପହଞ୍ଚି ପାରୁନି। ମୁଁ ତ ବାହାରେ ପଢ଼ୁଥିଲି, ଏବେ ଏଠିକି ଆସିଛି। କରୋନା ପାଣ୍ଡେମିକ୍ ପାଇଁ ଏଠି ଅଛି ବୋଲି ଗୋଟେ ଭଲ ହେଲା କି ଏଇଠି ଆମେ ଅଛୁ ବୋଲି ଭାଇମାନଙ୍କ ହାତରେ ବାନ୍ଧି ପାରୁଛୁ। ମେ ବି ବାହାରେ ଥିଲେ ଆସିପାରୁନଥାନ୍ତୁ।
କିଛି କିଛି ଜାଗାରେ ରାକ୍ଷୀ ମଧ୍ୟ ପହଞ୍ଚି ପାରୁନି, ଆଉ କିଛି କିଛି ଜାଗାରେ ଯେହେତୁ ସାମାଜିକ ଦୂରତ୍ୱକୁ ରକ୍ଷା କରି ଆଜି ବି ରକ୍ଷାବନ୍ଧନ ଉତ୍ସବକୁ ପାଳନ କରାଯାଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।